ନୂଆ ସଂସଦ ଭବନ ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ହାତରେ ରାଜଦଣ୍ଡ। ତାମିଲନାଡୁ ଅଧୀନ ମଠର ମହନ୍ତ ମୋଦିଙ୍କୁ ହସ୍ତାନ୍ତର କଲେ ସେଙ୍ଗୋଲ। ମୋଦି କହିଲେ, ଏବେ ରାଜଦଣ୍ଡକୁ ମିଳିଛି ଉଚିତ ସମ୍ମାନ। ଆସନ୍ତାକାଲି ଭବ୍ୟ ସମାରୋହରେ ଲୋକାର୍ପିତ ହେବ ସେଣ୍ଟ୍ରାଲ ଭିସ୍ଟା। କ୍ରାଇମବ୍ରାଞ୍ଚ ପାଲଟିଛି କଭର ଅପ୍ ବ୍ରାଞ୍ଚ। ନବ ଦାସ ହତ୍ୟା ମାମଲାରେ ଦାଖଲ ହୋଇଥିବା ଚାର୍ଜସିଟ୍କୁ କଟାକ୍ଷ କଲେ ବିଜୟ ମହାପାତ୍ର। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ସୁର ରାଉତରାୟ। ମୁହଁ ଖୋଲିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। କହିଲେ, ତଦନ୍ତ ସରିଲେ ସବୁ ହେବ ସ୍ପଷ୍ଟ। ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଯୋଗଦେଲେନି ନବୀନ। ରାଜନୈତିକ ମହଲରେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 8ଟି ପ୍ରସଙ୍ଗରେ ଆଲୋଚନା। ବୈଠକକୁ ବର୍ଜନ କଲେ ମମତା, ନୀତିଶ, କେସିଆର, କେଜରିୱାଲଙ୍କ ସମେତ 8 ରାଜ୍ୟର ମୁଖ୍ୟମନ୍ତ୍ରୀ। ପିଲାଙ୍କ ପଛରେ ଗୋଡ଼ାଇବ ଚାକିରି। ଓଡ଼ିଶା ଏଜୁକେସନ କନକ୍ଲେଭରେ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କ ଦମ୍ଭୋକ୍ତି। ଶିକ୍ଷା ଭିତ୍ତିଭୂମିର ବିକାଶ ଉପରେ ଜୋର ଦେଲେ ଗଣଶିକ୍ଷା ମନ୍ତ୍ରୀ। ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ କହିଲେ, ମଣିଷକୁ ଅହଙ୍କାରୀ ନୁହେଁ, ନମ୍ର କରେ ଶିକ୍ଷା। ରୂପା ଛାଉଣି ହେବ ସିଂହଦ୍ୱାର। ଲାଗିବ 1 କ୍ୱିଣ୍ଟାଲ 54 କିଲୋ ରୂପା। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମରାମତି ହେବ ଶ୍ରୀଜଗନ୍ନାଥଙ୍କ ରତ୍ନ ପଲଙ୍କ। ହାତୀ ଦାନ୍ତ ଯୋଗାଇବା ପାଇଁ ସରକାରଙ୍କୁ ଚିଠି। ରଥଯାତ୍ରା ମଧ୍ୟରେ କାମ ସାରିବାକୁ ନିଷ୍ପତ୍ତି। ମହଙ୍ଗା ହେଉଛି ଅଦା। ମାସକରେ ପ୍ରାୟ ଦୁଇଗୁଣା ବୃଦ୍ଧି। ଗ୍ରାହକଙ୍କୁ ବାଧୁଛି ରସୁଣ ଦର। ଡାଲି, ଅଟା ବି ହେଉଛି ମହଙ୍ଗା। ବାହାର ରାଜ୍ୟରୁ ଆମଦାନୀ କମୁଥିବାରୁ ଦର ବଢୁଥିବା କହିଲେ ବ୍ୟବସାୟୀ। ଚିନ୍ତାରେ ଖାଉଟି। ଏବଂ କୁଆଖାଇରେ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ପାଣିରେ ବୁଡ଼ି ଦୁଇ ଯୁବକ ମୃତ। ବାଲିଅନ୍ତାର ଇନ୍ଦରପାଳ ସାଇ ମନ୍ଦିର ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ମୃତକଙ୍କ ମିଳିଲା ପରିଚୟ।